ରାଜଗାଙ୍ଗପୁର ଓସିଏଲ ସିମେଣ୍ଟ କାରଖାନା ସଂପ୍ରସାରଣ ପାଇଁ ହେବାକୁ ଥିବା ଜନଶୁଣାଣିକୁ ଗ୍ରାମବାସୀଙ୍କ ବିରୋଧ। ଲାଞ୍ଜିବେର୍ନାରେ ଥିବା ଚୁନପଥର ଖଣି ସଂପ୍ରସାରଣକୁ ନେଇ ରମାବାହାଲ ଝଗରପୁର ଗାଁରେ ଜନଶୁଣାଣି ହେବାର ଥିଲା। ଜନଶୁଣାଣି ସ୍ଥଳକୁ ପ୍ରଶାସନ, ଗଣମାଧ୍ୟମ କିମ୍ବା ଗ୍ରାମବାସୀଙ୍କୁ ଯିବାକୁ ଦିଆଯାଇନଥିଲା। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ବୁଝାସୁଝା କରିଥିଲା, ତେବେ କିଛି ଲାଭ ହୋଇନଥିଲା। ଉତ୍ତେଜନା ପ୍ରକାଶ ପାଇବାରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ଗ୍ରାମବାସୀଙ୍କୁ ନିଜ ଆପତ୍ତି ଅଭିଯୋଗ ଦାଖଲ କରିବା ପାଇଁ ଡ୍ରାଫ୍ଟ ନୋଟିଫିକେସନ ଜାରି କରାଯାଇଥିଲା। ଯଦି ଜନଶୁଣାଣିରେ କେହି ଗ୍ରାମବାସୀ ଆପତ୍ତି ଅଭିଯୋଗ ନ ରଖିଲେ ଏହାକୁ କାହାରି ଅଭିଯୋଗ ନାହିଁ ବୋଲି ଧରାଯିବ। ଏହାସହ ଡ୍ରାଫ୍ଟ ନୋଟିଫିକେସନକୁ ଫାଇନାଲ ବୋଲି ଧରାଯିବ। ଖଣି ସମ୍ପ୍ରସାରଣ ପାଇଁ ସେହି ଅନୁସାରେ ଅନୁମତି ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯେଉଁ ଲ୍ୟାଣ୍ଡ ହୋଲ୍ଡର ତାଙ୍କର ନାଁରେ ଟିକେ ଭୁଲଭାଲ ଅଛି, ତାର ବାପ ନାଁ ଛାଡ଼ି ଯାଇଛି। ତ ଆମେ କହିଲୁ ସେଇ ଜିନିଷ ଗୁଡ଼ା ସେମାନେ ସେଇଥିପାଇଁ ମିଟିଂ ରଖାହେଇଛି। ତ ଯାହା ବି ସେମାନେ ଆପତ୍ତି ଅଭିଯୋଗ କରିବେ, ସେଗୁଡ଼ାକୁ ଫାଇନାଲ ରିପୋର୍ଟରେ ସ୍ଥାନ ଦିଆଯିବ। ଯେଉଁ ଲ୍ୟାଣ୍ଡ ହୋଲ୍ଡର ତାଙ୍କର ନାଁରେ ଟିକେ ଭୁଲଭାଲ ଅଛି, ତାର ବାପ ନାଁ ଛାଡ଼ି ଯାଇଛି। ତ ଆମେ କହିଲୁ ସେଇ ଜିନିଷ ଗୁଡ଼ା ସେମାନେ ସେଇଥିପାଇଁ ମିଟିଂ ରଖାହେଇଛି। ତ ଯାହା ବି ସେମାନେ ଆପତ୍ତି ଅଭିଯୋଗ କରିବେ, ସେଗୁଡ଼ାକୁ ଫାଇନାଲ ରିପୋର୍ଟରେ ସ୍ଥାନ ଦିଆଯିବ। ଯେଉଁ ଲ୍ୟାଣ୍ଡ ହୋଲ୍ଡ।